କି ଗାଈ, ଈଶ ବୋଲନ୍ତି କି ବୃଷଭ।
ହଁ। ଆଚ୍ଛା।
ବୃଷଭଙ୍କର ପତି ହେଲେ କି ସେ ଦେବ ଦେବ ମହାଦେବ।
ମହାଦେବ।
ଗବୀଶ ପତ୍ରଂ ନଗ ଜାତ ହାରି।
ଆଚ୍ଛା।
ନଗ ବୋଲନ୍ତି ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ କି ସେ ନା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ପତି ହେଲେ କି ସେ ଦେବ ଦେବ ମହାଦେବ।
ମହାଦେବ।
ନଗ ଜାତ ହାରି।
ହଁ।
କୁମାର ତାତ। କୁମାର ବୋଲନ୍ତି କାର୍ତ୍ତିକେଶ୍ୱର।
ଆଚ୍ଛା ଆଚ୍ଛା।
କାର୍ତ୍ତିକେଶ୍ୱରଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ଦେବ ଦେବ ମହାଦେବ।
ମହାଦେବ।
କୁମାର ତାତ। ଶଶିଖଣ୍ଡ ମାଉଳି। ଶଶି ବୋଲନ୍ତି କି ଚନ୍ଦ୍ର।
ଚନ୍ଦ୍ର।
ଖଣ୍ଡ କି ଅର୍ଦ୍ଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ? ଦେବ ଦେବ ମହାଦେବ।
ହଁ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶମ ସମ୍ପୂଜିତଂ। ଲଙ୍କାର ଈଶ ହେଲେ କିଏ ସେ? ରାବଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଦେବ ଦେବ ମହାଦେବଙ୍କୁ।
ହଁ।
ଲଙ୍କେଶମ ସମ୍ପୂଜିତଂ। ଏହିପରି ପ୍ରଥମରେ ମହାଦେବଙ୍କ ଅର୍ଥ ଆସିଲା।
ହଁ।
ଶ୍ଲୋକଟିର ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କୁ କିପରି ଅର୍ଥ ଆସୁଛି?
କିପରି?
ନା ଗବୀଶ ପତ୍ରଂ।
ହଁ।
ଗ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ବିଷ ପତ୍ରଂ।
ଆଚ୍ଛା ଆଚ୍ଛା ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀଙ୍କର ଈଶ ହେଲେ କିଏ ସେ? ଗରୁଡ଼।
ଗରୁଡ଼।
ଗରୁଡ଼ଙ୍କର ପତି ହେଲେ କିଏ ସେ? ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଷ ପତ୍ରଂ।
ହଁ।
ନଗ ଜାତ ହାରି।
ହରି।
ନ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଗଜ ଆର୍ତ ହାରି।
ହଁ।
ଗଜର ଆର୍ତକୁ ହରଣ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ହଁ।
ଗଜ ଆର୍ତ ହାରି।
ଆଚ୍ଛା ଆଚ୍ଛା।
କୁମାର ତାତ। କ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ମାର ତାତ।
ଆଚ୍ଛା ଆଚ୍ଛା।
ମାର ବୋଲନ୍ତି କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ? ନା ଭଗବାନ ବିଷ୍ଣୁ।
ହଁ।
ମାର ତାତ। ଶଶିଖଣ୍ଡ ମୌଳି। ସକ୍ଷରକୁ ଲୋପ କରିଦେଲେ କଣ ରହିଲା? ନା ଶ୍ରୀଖଣ୍ଡ ମୌଳି।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଅଛି ମୟୂର ପିଛ।
ପିଛ।
ପିଛଟି ହେଲା ଶ୍ରୀଖଣ୍ଡ ମୌଳି।
ହଁ।
ସେହି ପିଛଟିକୁ ପ୍ରଦାନ କରିଥିଲେ କିଏ ସେ? ନା ଭଗବାନ ବିଷ୍ଣୁ।
ବିଷ୍ଣୁ।
ଲଙ୍କେଶମ ସମ୍ପୂଜିତଂ। ଲକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଏଙ୍କେଶ ସମ୍ପୂଜିତଂ।
ହଁ।
ଏଙ୍କେଶ ବୋଲନ୍ତେ ସମୁଦ୍ର।
ହଁ।
ସମୁଦ୍ରର ରାଜା ହେଲେ କିଏ ସେ? ବରୁଣ।
ଆଚ୍ଛା ଆଚ୍ଛା।
ବରୁଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଭଗବାନ ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ।
ଏହିପରି ମହାଦେବଙ୍କୁ ବିଷ୍ଣୁଙ୍କ ଅର୍ଥ ଆସିଲା।
ଆସିଲା।
ଏହି ଶ୍ଲୋକଟିର ଦ୍ୱିତୀୟ ଅକ୍ଷରକୁ ଲୋପ କରିଦେଲେ ବ୍ରହ୍ମାଙ୍କୁ କିପରି ଅର୍ଥ ଆସୁଛି?
ହଁ। କିପରି ଆସିବ?
ନା ଗବୀଶ ପତ୍ରଂ।
ହଁ।
ଗ ବି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ?
କଣ?
ନା ସପତ୍ରଂ।
ହଁ ହଁ।
ସ ବୋଲନ୍ତେ ପଦ୍ମ।
ପଦ୍ମ।
ପଦ୍ମ ଉପରେ ବାସ କରୁଛନ୍ତି କିଏ ସେ? ନା ବେଦପତି ବ୍ରହ୍ମା।
ବ୍ରହ୍ମା।
ସପତ୍ରଂ। ନଗ ଜାତ ହାରି।
ଆଚ୍ଛା।
ନ ଗ ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ ହଁ।
ରହିଲା କଣ?
କଣ?
ଜାତ ହାରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଜାତ ବୋଲନ୍ତେ ପୃଥିବୀ।
ହଁ।
ଏ ପୃଥିବୀର ତାପଟାକୁ ହରଣ କରୁଛନ୍ତି କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ବ୍ରହ୍ମା।
ନଗ ଜାତ ହାରି। କୁମାର ତାତ। କୁ ମା ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ? ର ତାତ।
ଆଚ୍ଛା ଆଚ୍ଛା।
ର ବୋଲନ୍ତେ ଚଞ୍ଚଳ।
ଚଞ୍ଚଳ।
ଚଞ୍ଚଳ ହେଉଛନ୍ତି କି ସେ? ନା ନାରଦ।
ହଁ।
ନାରଦଙ୍କର ବାପା ହେଲେ କିଏ ସେ? ନା ବେଦପତି ବ୍ରହ୍ମା।
ବ୍ରହ୍ମା।
ର ତାତ। ଶଶିଖଣ୍ଡ ମାଉଳି।
ହଁ।
ସ ସି ଦୁଇଟି ଅକ୍ଷରକୁ ଆମେ ଲୋପ କରିଦେବା।
ଲୋପ କରିଦେବା।
ରହିଲା କଣ? ଖଣ୍ଡ ମଉଳି।
ମଉଳି।
ମଉଳି ବୋଲନ୍ତେ ମସ୍ତକ।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ମସ୍ତକଟାକୁ କିଏ କେତେବେଳେ ଖଣ୍ଡନ କରିଥିଲେ?
ହଁ।
ସୂର୍ଯ୍ୟ ପୁରାଣରୁ ଆମେ ଯୋଡ଼ିଏ ପଦ କହିବା। ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ। ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ। ଏ ସମୟ ଈଶ୍ୱର ଜି ତାହାଙ୍କୁ ଭେଟିଲେ। ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନମ। ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନମ। ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ।
ଦିନେ ବ୍ରହ୍ମା ପଦ୍ମାସନରେ ବସି ଚାରି ମୁଖରେ ଚାରି ବେଦକୁ ଉଚ୍ଚାରଣ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା। କରୁଛନ୍ତି।
କଣ କଣ ଚାରି ବେଦ ଉଚ୍ଚାରଣ କରୁଛନ୍ତି?
କଣ କଣ?
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ହଁ। ଆଚ୍ଛା। ଆଚ୍ଛା।
ଏହିପରି ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରିବା ସମୟରେ ମହାଦେବ ଆସି ପ୍ରବେଶ ହେଇଗଲେ।
ହଁ।
ମହାଦେବ ଦେଖିଲେ ବ୍ରହ୍ମା ଚାରି ମୁଖରେ ଚାରି ବେଦକୁ ସେ ଉଚ୍ଚାରଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ମହାଦେବ ମନରେ କଣ ବିଚାର କଲେ?
କଣ?
ନା ମୁହିଁ ମଧ୍ୟ ଏହିପରି ହେ ପାଞ୍ଚ ମୁଖ ହେବି, ମୁହିଁ ମଧ୍ୟ ଏହିପରି ହେ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ଲାଗି ପଢିବି। ଶିଶୁ ବେଦକୁ ଈଶ୍ୱର ହିଁ କରିଣ ଉଚ୍ଚାର, ଶିଶୁ ବେଦକୁ ଈଶ୍ୱର ହିଁ କରିଣ ଉଚ୍ଚାର, ପାଞ୍ଚ ବେଦ ପଢିଲେ ଗୋ ବ୍ରହ୍ମାଙ୍କ ଛାମୁର। ଆହୁରି ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, କୋପେଶ୍ୱରକୁ ବ୍ରହ୍ମଦଣ୍ଡରେ ପିଟିଲେ, ଦନ୍ତାଘାତ ଈଶ୍ୱର ଯେ ଉଠିଲେ ଉପରେ, ତ୍ରିଶୂଳକୁ ପିଟିଲେ କ ବ୍ରହ୍ମାଙ୍କ ଅଙ୍ଗରେ, ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ଆଚ୍ଛା।
ମୌଳି ବୋଲନ୍ତେ ମସ୍ତକ।
ହଁ।
ସେହିଦିନ ବ୍ରହ୍ମାଙ୍କର ମସ୍ତକଟାକୁ ଦେବଦେବ ମହାଦେବ ଛେଦନ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
ଲଙ୍କେଶମ ସମ୍ପୂଜିତଂ, ଲଙ୍କେ ଦୁଇଟି ଅକ୍ଷରକୁ ଲୋପ କରିଦେଲେ ରହିଲା ସ ସମ୍ପୂଜିତଂ।
ହଁ ହେ।
ସ ବୋଲେ ସମସ୍ତେ, ଆମ୍ଭେମାନେ ସମସ୍ତେ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
ଆଚ୍ଛା।
ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରୁଛନ୍ତି।
ହଁ।
ଆଜି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର ବାପାଙ୍କର ଆତ୍ମାଙ୍କୁ ସଦ୍ଗତି କରନ୍ତୁ, ତାଙ୍କର ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧୁ ବର୍ଗ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ।
ଆଚ୍ଛା। ହଁ ହେ। ୟେସ୍। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ୟେସ୍।
ବୋଲ ସମସ୍ତେ ଏକବାର ହରି ବୋଲ। ଭକ୍ତ ଭଗବାନଙ୍କୁ ଥରେ ମାତ୍ର ନିବେଦନ କରି ତାଙ୍କର ଗନ୍ତବ୍ୟ ପଥରେ ସେ ଗତି କରିବେ।
ଆଚ୍ଛା। ହଁ।
ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
ଆହୁରି ଭକ୍ତ ଉଦ୍ଧାରିବା ପାଇଁ ତୁମ୍ଭେ ଜନ୍ମ ହୋଇଛ।
ଆଚ୍ଛା ଆଚ୍ଛା।
ପ୍ରଭୁ ହେ ଭକ୍ତ ଉଦ୍ଧାରିବା ପାଇଁ ଜନ୍ମ ହୋଇଛ, କର ଏ ଭକ୍ତରୁ ପାରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ହଁ ହେ।
ହରି କରେ ଶଙ୍ଖ ଚକ୍ର ଧାରୀ ହେ ହରି, ଜୟ
ଜୟ ନୀଳାଦ୍ରି ବିହାରୀ।
ହଉ। ସୀତା ମାତା ଧର ସୂତା ବାହାନର ରିପୁ ଡାକିଲା ରତି, ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା ରତେ।
ସୀତା ମାତା ଧର ସୀତା ବାହନର ଭକ୍ଷ ଡାକିଲା ରତେ।
ଆହୁରି ସୀତା ମାତା ଧର ହିଁ ସୂତା ବାହାନର ଭକ୍ଷ ଡାକିଲା ରତେ। ରଥାଙ୍ଗ ପେଶିଲ ଆରତି ନାସିଲ, ପ୍ରଭୁ ରଥାଙ୍ଗ ପେଶିଲ ଅରାତି ନାସିଲ, ସେ ବିପଦରୁ କଲ ପାରି ହେ ହରି।
ଜୟ ନୀଳାଦ୍ରି ବିହାରୀ।
ହରି କରେ ଶଙ୍ଖ ଚକ୍ରଧାରୀ
ହେ ହରି, ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା, ଭଗବାନ କଣ କରୁଛନ୍ତି?
କଣ?
ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ ଭଗବାନ ଜନ୍ମ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛନ୍ତି ଆଜ୍ଞା।
ହଁ।
ହେଲେ ଭଗବାନ କଣ କରୁଛନ୍ତି ନା ଦୁଷ୍ଟଙ୍କୁ ବିନାଶ କରୁଛନ୍ତି, ସନ୍ଥକୁ ପାଳନ କରୁଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ଦ୍ୱିତୀୟ ପଦ କବି ଲେଖିଲେ, ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା ଆରତେ।
ଆଚ୍ଛା ଆଚ୍ଛା।
ସୀତା ମାତା, ସୀତାଙ୍କର ମାତା ହେଲେ କି ସେ ପୃଥିବୀ।
ପୃଥିବୀ।
ଏ ପୃଥିବୀ କାହାକୁ ଧରିଛି ନା ପର୍ବତକୁ ଧରିଛି।
ଆଚ୍ଛା ଆଚ୍ଛା।
ସୀତା ମାତା ଧର ସୂତା ବାହାନର, ପର୍ବତର ସୂତା ହେଲେ କିଏ ସେ ନା ପାର୍ବତୀ।
ଆଚ୍ଛା ଆଚ୍ଛା।
ତାଙ୍କର ବାହନ ହେଲେ କିଏ ସେ?
କିଏ ସେ?
ସିଂହ।
ହଁ।
ଭକ୍ଷ ଡାକିଲା ଆରତି।
ଆଚ୍ଛା ଆଚ୍ଛା।
ପଶୁମାନଙ୍କର ପତି ହେଲେ କିଏ ସେ ନା ସିଂହ।
ସିଂହ।
ସିଂହଙ୍କ ମଧ୍ୟରେ କୁମ୍ଭୀର ମଧ୍ୟ ରହିଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ତ୍ରିକୁଟ ହ୍ରଦରେ ଗଜ ଏବଂ କୁମ୍ଭୀରଙ୍କର ଯେତେବେଳେ ଯୁଦ୍ଧ ଲାଗିଥିଲା,
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଗଜକୁ କୁମ୍ଭୀର ଆସି ଯେତେବେଳେ ଆକ୍ରମଣ କରିଦେଲେ, ଗଜ ଆକୁଳ ମିନତିରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ ତ୍ରିକୁଟ ହ୍ରଦରେ କୁମ୍ଭୀର ମତେ ଆକ୍ରମଣ କରିଦେଇଛି, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କର ହେ ପ୍ରଭୁ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଭଗବାନ ସେତେବେଳେ କଣ କରିଥିଲେ?
କଣ କରିଥିଲେ?
ଲକ୍ଷେ ଯୋଜନରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ହଁ।
ଭକ୍ତ କହୁଛି, ହେ ପ୍ରଭୁ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ଆପଣ ପାଳନ କରିଛନ୍ତି ପ୍ରଭୁ।
ହଁ। ଆଚ୍ଛା ଆଚ୍ଛା।
ମୁଁ ଏତେ ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ମତେ ଟିକେ ତୁମେ ଦୟା କରନ୍ତୁ ପ୍ରଭୁ।
ହଁ ହଁ। ଦୟା କର। ଆଚ୍ଛା ଆଚ୍ଛା।
ଭକ୍ତ ଡାକୁଛି।
ହଁ।
ଆଉ ଗୋଟିଏ ପଦ କଣ ବୋଲି ଡାକୁଛି?
କଣ ବୋଲି?
ନା ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ
ସଙ୍ଗେ ମୈତ୍ର ହୋଇଲା।
ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ବାମନାଇରି ହରି ଆତ୍ମଜ କୁମାରୀ ଏକା କାଣ୍ଡକେ ଦେଲନି ବାରି ହେ ହରି।
ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ଆଉ ଜଣେ ଭକ୍ତ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛି।
ଆଚ୍ଛା ଆଚ୍ଛା।
ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ।
ହଁ ହଁ।
ଗିରିଶ ଦୁହ୍ଲାଳ, ଗିରିଶ ବୋଲନ୍ତି ଆଜ୍ଞା ମହାଦେବ।
ଆଚ୍ଛା ଆଚ୍ଛା।
କାହିଁକି ନା ଆମର ଅମରକୋଷ ଅଭିଧାନରେ ଲେଖା ଅଛି, ଶମ୍ଭୁରି ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବେଶନ ଶଙ୍କର ଚନ୍ଦ୍ରଶେଖର ପ୍ରତ୍ୟକ୍ଷ ଖଣ୍ଡମ ଗିରିଶಂ ଗିରିଶ।
ହଁ। ଆଚ୍ଛା।
ଗିରିଶ ବୋଇଲେ ମହାଦେବ, ଦୁହ୍ଲାଳ ବୋଇଲେ ପୁଅ।
ହଁ।
ମହାଦେବଙ୍କର ପୁଅ ହେଲେ କିଏ ସେ?
କିସି?
ହନୁମାନ।
ହଁ।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ, କନିଷ୍ଠ ବୋଇଲେ ସାନ, ମାତୁଳ ବୋଇଲେ ମାମୁଁ।
ହଁ ହଁ। ହଁ।
ହନୁମାନଙ୍କର ସାନ ମାମୁଁ ହେଲେ କିଏ ସେ?
କିସି?
ସୁଗ୍ରୀବ।
ଆଚ୍ଛା।
ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମେ ସୁଗ୍ରୀବ ସହିତ ମିତ୍ରତା ଲାଭ କରି ବାଳିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଇଛ।
ହଁ। ଆହା।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ।
ଆହା।
ବାମନାରୀ ଐରି, ବାମନର ଐରି ହେଲେ କିଏ ସେ ନା ବଳି।
ଆଚ୍ଛା ଆଚ୍ଛା।
ତାଙ୍କର ଐରି ହେଲେ କିଏ ସେ? ବାଳି। ବାଳିକୁ ଗୋଟିଏ କାଣ୍ଡରେ ବିନାଶ କରି ସୁଗ୍ରୀବକୁ ତୁମେ ରାଜପଣ ଦେଇଛ।
ଆହା।
ଆଉ ଗୋଟେ ପଦ ଭଗବାନ ଭକ୍ତ କଣ ବୋଲି ପ୍ରାର୍ଥନା କରୁଛି
କଣ ବୋଲି?
ନା, ସମ୍ବରାରୀ ପର ଧରାଧର ଶିର ବଂଶ ଅଜାମିଳ ଜାତ। ସମ୍ବରାରୀ ପର ଧରାଧର ଶିର ବଂଶ ଅଜାମିଳ ଜାତ। ହେଇ ଆହୁରି ସମ୍ବରାରୀ ପର ହେ ଧରାଧର ଶିର ବଂଶ ଅଜାମିଳ ଜାତ।
ଆଚ୍ଛା ଆଚ୍ଛା।
ତାଙ୍କ ପୁତ୍ର ନାମେ ଥରେ ମୁଖେ ଜପିବାରେ ତାଙ୍କୁ ବୈକୁଣ୍ଠକୁ ନେଲ ଧରି ହେ ହରି।
ହଁ। ଜୟ ନୀଳାଦ୍ରି ବିହାରୀ ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର। ସମ୍ବରାରୀ ପର ଧରାଧର ଶିର ବଂଶ ଅଜାମିଳ ଜାତ।
ଆଚ୍ଛା।
ସମ୍ବରାରୀ, ସମ୍ବରାରୀ ବୋଲନ୍ତି କି କନ୍ଦର୍ପ।
ହଁ ହଁ।
କାହିଁକି ନା ମଦନ ମନ୍ମଥମ ମାରମ ପ୍ରଦୀନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚଶର ସମ୍ବରାରୀ।
ଆଚ୍ଛା ଆଚ୍ଛା।
ସମ୍ବରାରୀ ବୋଲନ୍ତି କନ୍ଦର୍ପ, ପର ବୋଲନ୍ତି ଶତ୍ରୁ।
ହଁ।
କନ୍ଦର୍ପଙ୍କର ଶତ୍ରୁ ହେଲେ କିଏ ସେ? ଦେବଦେବ ମହାଦେବ।
ଆଚ୍ଛା ଆଚ୍ଛା।
ସମ୍ବରାରୀ ପର ଧରା ଧର ଶିର, ଧରା ବୋଇଲେ ପୃଥିବୀ, ପୃଥିବୀକି ଧରିଛି କିଏ ସେ?
ହଁ।
ବାସୁକି। ବାସୁକି ସର୍ପ ପୃଥିବୀକି ଧରିଛି।
ହଁ ହଁ।
ସେହି ସର୍ପକୁ ଦେବଦେବ ମହାଦେବ ଧାରଣ କରିଛନ୍ତି।
ନିଶ୍ଚୟ।
ବଂଶ ଅଜାମିଳ ଜାତ। ଏ ପୃଥିବୀ ପୃଷ୍ଠର ଦେବତା ମାନେ ହେଉଛନ୍ତି କି ସେନା? ବ୍ରାହ୍ମଣ ମାନେ ହେଉଛନ୍ତି ପୃଥିବୀ ପୃଷ୍ଠର ଦେବତା ମାନେ।
ଚଳନ୍ତି ଠାକୁର।
ଏ ବ୍ରାହ୍ମଣ ମାନେ ସେହି ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଜଣେ ମହାପାପୀ ଥିଲେ।
ଆଚ୍ଛା ଆଚ୍ଛା।
ସେ ତାଙ୍କର ପୁତ୍ରଙ୍କର ନାମ ଦେଇଥିଲେ ନାରାୟଣ।
ହଁ।
ପୁତ୍ରଙ୍କର ନାମ କଣ ଦେଇଥିଲେ? ନାରାୟଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଜିକାଲି ତ କୋଉ ପୁଅର ନାଁ ଭଗବାନଙ୍କର ନାଁ କିଏ ଦଉନାହାନ୍ତି। ସେ ଚିଣ୍ଟୁ ମିଣ୍ଟୁ ପିଣ୍ଟୁ ଦୁନିଆ ପ୍ରକାର ନାଁ ଦଉଛନ୍ତି, କିନ୍ତୁ ଭଗବାନଙ୍କର ନାଁ ଦେବାକୁ ପଡିବ।
ନା ନା।
ଏ ଅନ୍ତିମ ସମୟରେ ଏ ଅଜାମିଳ ପାପୀ ସେ ଜଣେ ଭଗବାନଙ୍କର ନାମଟାକୁ କେବେ ସ୍ମରଣ କରିପାରିନଥିଲେ।
ହଁ। ଆଚ୍ଛା ଆଚ୍ଛା।
ମରିବା ସମୟରେ ତାଙ୍କର ପୁତ୍ରକୁ ଡାକିଲେ, ନାରାୟଣ ନାରାୟଣ ରେ, ତୁ କେଉଁ ଜାଗାରେ ଅଛୁ? ଶୀଘ୍ର ଆସି ମୋର ମୁଖରେ ଜଳ ମୁନ୍ଦାଏ ଦିଅରେ ପୁତ୍ର ନାରାୟଣ। ଅଜାମିଳ ପାପୀ ଯେତେବେଳେ ଆକୁଳ ମିନତି ହୋଇ ସେ ନାରାୟଣ ପୁତ୍ରଙ୍କୁ ତାଙ୍କର ଡାକିଲେ, ବୈକୁଣ୍ଠପୁରରେ ଗୋଲୋକ ବିହାରୀ ଥିଲେ ପ୍ରଭୁ ନାରାୟଣ, ସେ ତାଙ୍କର ଆସନଟା ଖାଲି ଟଳମଳ ହେଇଗଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଭଗବାନ ଚିନ୍ତା କଲେ, ମୋ ଭକ୍ତ ମତେ ଆକୁଳ ମିନତିରେ ପ୍ରାର୍ଥନା କରୁଛି।
ହଁ ହଁ।
ଭଗବାନ ତାଙ୍କୁ କଣ କରିଥିଲେ?
କଣ?
ତାଙ୍କୁ ନେଇ ବୈକୁଣ୍ଠପୁରରେ ସ୍ଥାନ ଦେଇଥିଲେ।
ଆଚ୍ଛା।
ତାଙ୍କୁ ନେଇ ବୈକୁଣ୍ଠପୁରୀରେ ସ୍ଥାନ ଦେଇଥିଲେ।
ହଁ।
ଶେଷରେ ଆଉ ଗୋଟିଏ ପଦ ଭକ୍ତ ଭଗବାନଙ୍କୁ ସେ କଣ ବୋଲି ପ୍ରାର୍ଥନା କରୁଛି
କଣ ବୋଲି?
ନା, ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମୁଁ ଅଜାମିଳୁ ଅଧିକ। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମୁଁ ଅଜାମିଳୁ ଅଧିକ। ଆହୁରି ବୋଲେ ସଦାନନ୍ଦ ହେ ବେନି ଜନ୍ମ ମନ୍ଦ ମୁଁ ଅଜାମିଳୁ ଅଧିକ।
ଆହେ।
କେ କି ପ୍ରିୟ ପଶ୍ଵ ଭବ ବାନ୍ଧବ ଏ କୁମାର ଭୟରୁ କର ହେ ପାରି।
ଆଚ୍ଛା। ଜୟ ନୀଳାଦ୍ରି ବିହାରୀ ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ଅଜାମିଳୁ ଅଧିକ।
ଆଚ୍ଛା।
ସଦାନନ୍ଦ ବୋଲି ଜଣେ ବ୍ରାହ୍ମଣ ଥିଲେ।
ହଁ ହଁ।
ସେ ଲେଖିବା ସମୟରେ କହିଛନ୍ତି, ଅଜାମିଳ କି ମହାପାପୀ, ତାଙ୍କ ଠାରୁ ମୁଁ ମଧ୍ୟ ଗୋଟେ ଅଧିକା ପାପୀ।
ଆଚ୍ଛା ଆଚ୍ଛା।
ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ। ବେନି ଜନ୍ମ କାହାକୁ କୁହାଯାଏ ଆଜ୍ଞା?
କାହିଁକି?
ନା ବ୍ରାହ୍ମଣ ମାନଙ୍କୁ କୁହାଯାଏ ବେନି ଜନ୍ମ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମାନଙ୍କୁ କୁହାଯାଏ ବେନି ଜନ୍ମ।
ହଁ।
କେମିତି ବେନି ଜନ୍ମ କୁହାଯାଏ?
କିପରି?
ନୃସିଂହ ପୁରାଣରେ ପୀତାମ୍ବର ଦାସ ଗୋଟିଏ ଶ୍ଲୋକ ଲେଖିଲେ।
କଣ ବୋଲି ଲେଖିଲେ?
ଜନ୍ମତେ ଜାୟତ୍ର ଶୂଦ୍ରା ସଂସ୍କାର ବୀଜମୁଚ୍ୟତେ ବେଦ ଭ୍ୟାସ ଉଦ୍ଭତି ବିପ୍ର ବ୍ରହ୍ମ ଜାନାଦି ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ଜନ୍ମତେ ଜାୟତ୍ର ଶୂଦ୍ରା, ବ୍ରାହ୍ମଣ କୂଳରେ ଯେ ଜନ୍ମ ହଉଛି ସେ ବ୍ରାହ୍ମଣ ହେଇକିରି ଜନ୍ମ ହଉନାହାନ୍ତି ଆଜ୍ଞା, ସେ ଶୂଦ୍ର ହେଇକିରି ଜନ୍ମ ହଉଛନ୍ତି।
ନା ନା। ଆଚ୍ଛା ଆଚ୍ଛା।
ଜନ୍ମତେ ଜାୟତ୍ର ଶୂଦ୍ରା ସଂସ୍କାର ବୀଜମୁଚ୍ୟତେ, ଯେତେବେଳେ ତାଙ୍କୁ ସଂସ୍କାର କରାହଉଛି ସେତେବେଳେ ସେ ଆଉ ଥରେ ଜନ୍ମ ହଉଛି ଆଜ୍ଞା, ଦିଥର ଜନ୍ମ ହଉଛି।
ହଁ। ହଁ। ଆଚ୍ଛା।
ପ୍ରଥମରେ ଜନ୍ମ ହଉଛନ୍ତି ଶୂଦ୍ର ହେଇକିରି, ଯେତେବେଳେ ସଂସ୍କାର କରୁଛନ୍ତି ପୁଣି ସେଇଟା ଦିଥର ତାଙ୍କର ଜନ୍ମ।
ହଁ।
ସଂସ୍କାର ବୀଜ ମୁଚ୍ୟତେ ବେଦ ଭ୍ୟାସ ଉଦ୍ଭବତି ବିପ୍ର, ବେଦକୁ ଯେତେବେଳେ ଅଭ୍ୟାସ କରିବେ ସେତେବେଳେ ତାଙ୍କୁ କୁହାଯାଏ ବିପ୍ର। ବେଦ ଭ୍ୟାସ ଉଦ୍ଭବତି ବିପ୍ର ବ୍ରହ୍ମ ଜାନାଦି ବ୍ରାହ୍ମଣ।
ହଁ।
ବ୍ରହ୍ମ ଜ୍ଞାନ ତତ୍ତ୍ୱ ଯେତେବେଳେ ଜାଣିବେ ସେତେବେଳେ ତାଙ୍କୁ କୁହାଯିବ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ସେ ସଦାନନ୍ଦ ବୋଲି ଜଣେ ବ୍ରାହ୍ମଣ ଥିଲେ, ସେ କହିଲେ ମୁଁ ଅଜାମିଳ ଠାରୁ ଅଧିକା ପାପୀ, ମୁଁ ହେଉଛି ଅଜାମିଳ ଠାରୁ ଅଧିକା ପାପୀ।
ଆଚ୍ଛା ଆଚ୍ଛା। ହଁ।
ବୋଲେ ସଦାନନ୍ଦ ବିନି ଜନ୍ମ ମନ୍ଦ ମୁଁ ଅଜାମିଳୁ ଅଧିକ। କେ କି ପ୍ରିୟ ଅପସ୍ୱ ଉଦ୍ଭବ ବନ୍ଧବ ଏ କୁମର ଭୟରୁ କର ହେ ପାରି। କେ କି ବୋଲନ୍ତି ମୟୂର, ମୟୂରଙ୍ଗର ପ୍ରିୟ ହେଲା କେ ସେନା ମେଘ, ମେଘଙ୍କର ପ୍ରିୟ ହେଲା କେ ସେ ଜଳ, ଜଳଙ୍କର ପ୍ରିୟ ହେଲା କେ ସେ ପଙ୍କ, ପଙ୍କଙ୍କର ପ୍ରିୟ ହେଲା କେ ସେ ପଦ୍ମ, ପଦ୍ମଙ୍କର ପ୍ରିୟ ହେଲା କେ ସେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ସୁତ ହେଲେ କେ ସେ ନା ଯମ।
ଆଚ୍ଛା ଆଚ୍ଛା। ହଁ। ପଙ୍କ। ପଦ୍ମ। ହଁ। ଆଚ୍ଛା ଆଚ୍ଛା।
ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ ମତେ ଏ ଯମଦଣ୍ଡରୁ ଉଦ୍ଧାର କର ହେ ପ୍ରଭୁ। ନାହା ତୀର୍ଥାନି ବୈକୁଣ୍ଠାନି ଯୋଗିନି ହୃଦୟ ଚ
ଆଚ୍ଛା ଆଚ୍ଛା।
ମଦ ଭକ୍ତଂ ଯତ୍ର ଗାତେ ତତ୍ର ତିଷ୍ଠାମି ନାରଦ।
ହଁ।
ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ସଦା ସର୍ବଦା ନାରାୟଣ ବୋଲି ଡାକୁଛି, ସଦା ସର୍ବଦା ତୁମ ନାମଟାକୁ ମୁଁ ସ୍ମରଣ କରୁଛି, କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡେ ଯାଉଛ, କଣ ଖାଉଛ, କଣ ପିଉଛ, ମୁଁ ମାତ୍ର କିଛି ହେଲେ ଜାଣିପାରୁନି।
କଣ ବୋଲି? ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ନାରଦ ପଚାରିଲେ ଭଗବାନ, ଭଗବାନ କଣ କହିଲେ?
ହଁ। କଣ ବୋଲି କହିଲେ?
ନାହା ତୀର୍ଥାନି, ଏ ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ରହିଛି, ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗାରେ ଯାଇକି ରହୁଛି ବୋଲି?
ଆଚ୍ଛା ଆଚ୍ଛା।
ମୁଁ ସେ ତୀର୍ଥ ଜାଗାରେ ରହୁନି। ନାହା ତୀର୍ଥାନି ବୈକୁଣ୍ଠାନି, ବୈକୁଣ୍ଠପୁରରେ ମୋର ଚେୟାର ଟେବଲ ସବୁ ଖାଲି ପଡିଛି, ତୁମେ କଣ ଭାବୁଛ ମୁଁ ବୈକୁଣ୍ଠପୁରରେ ରହୁଛି ବୋଲି?
ହଁ। ଆଚ୍ଛା ଆଚ୍ଛା। ତାହେଲେ?
ମୁଁ ବୈକୁଣ୍ଠପୁରରେ ମଧ୍ୟ ରହୁନି।
ହଁ।
ନାହା ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚହ, ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ, ତୁମେ କଣ ଭାବୁଛ ମୁଁ ଯୋଗୀମାନଙ୍କର ହୃଦୟ ରହୁଛି ବୋଲି?
ଆଚ୍ଛା। ହଁ ହଁ। ତାହେଲେ?
ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନି।
ଆଚ୍ଛା ଆଚ୍ଛା।
ମୁଁ କୋଉଠି ରହୁଛି?
କୋଉଠି?
ନା ମଦ ଭକ୍ତଂ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ।
ତାମାନେ?
ମୋର ଭକ୍ତମାନେ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରି ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବରେ ରହୁଛି।
ଆଚ୍ଛା।
ଆଜି ଆମର ନିତ୍ୟାନନ୍ଦ ବାପାଙ୍କର ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଆମେ ଯୋଉ ଏଇ ନାଟକଟି ପରିବେଷଣ କରିଛନ୍ତି, ଭାରତ ଲୀଳା ବା ସୁଭଦ୍ରା ପରିଣୟ, ଏହି ଭାରତ ଲୀଳା ସୁଭଦ୍ରା ପରିଣୟ ନାଟକ ମାଧ୍ୟମରେ ଏଇ ଯୋଉ ନାଟକଟା ଆମେ କରୁଛନ୍ତି, କାହିଁକି କରୁଛନ୍ତି?
ହଁ। ଆଚ୍ଛା। ଲୋକ ଦେଖିବା ପାଇଁ।
ଲୋକ ଦେଖିବା ପାଇଁ।
ହଁ।
ଏ ଭାରତ ନାଟ ଲଗେଇଛନ୍ତି ଲୋକ ଦେଖିବା ପାଇଁ?
ଆଉ କଣ ପାଇଁ? ଆଉ କଣ ପାଇଁ?
ଲୋକ ଦେଖିବା ପାଇଁ ନାଇଁ। ଆମର ନିତ୍ୟାନନ୍ଦ ବାପାଙ୍କର ଯୋଉ ଆତ୍ମାଟା ଘର ଭିତରେ ଯୋଉ ଘୁରି ବୁଲୁଛି, ଏକାଦଶ ଦିବସ ଅର୍ଦ୍ଧରାତ୍ର ସମୟରେ ପ୍ରେତଟା ଯିବ ଯମାଳପୁରେ।
ହଁ ହଁ ହଁ,
ଆଚ୍ଛା, ଏ ଏକାଦଶ ଦିବସରେ ଏ ଯୋଉ ନାଟକଟା ଲଗେଇଛନ୍ତି, ଯୋଉ ଆତ୍ମାଟା ଯୋଉ ଘୁରି ବୁଲୁଛି, ଅର୍ଦ୍ଧରାତ୍ର ସମୟରେ ଯୋଉ ଏ ଆତ୍ମାଟା ଯିବ ଯମାଳପୁରକୁ,
ହଁ। ଆଚ୍ଛା।
ଆଚ୍ଛା,
ଏ ଯମାଳପୁରକୁ ଗଲେ ଏ ଭାରତ ନାଟକ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପୁରାଣକୁ ନେଇକରି ଆମେ ସମାଲୋଚନା କରିବା ନା, ହରିଙ୍କର ଗୁଣଗାନ କରିବା, ହରିଙ୍କର ନାମ ସଂକୀର୍ତ୍ତନ କରିବା, ହରିଙ୍କର ପ୍ରବଚନ କରିବା।
ହଁ ହଁ
ଏ ହରିନାମଟାକୁ ଶୁଣି ଶୁଣି, ହରିନାମଟାକୁ ଶୁଣି ଶୁଣି ନିତ୍ୟାନନ୍ଦ ବାପାଙ୍କର ଆତ୍ମାଟା ଯମାଳପୁରକୁ ଯିବ।
ଆଚ୍ଛା ଆଚ୍ଛା।
ତେଣୁକରି ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ବନ୍ଧୁବର୍ଗ ସମସ୍ତଙ୍କର ସାହାଯ୍ୟ ଏବଂ ସହନୁକ୍ରମରେ ଏ ଭାରତ ନାଟକଟି ଲଗେଇଛନ୍ତି।
ହଁ ହଁ, ଆଚ୍ଛା,
ସ୍ୱର୍ଗପୁରରେ ଦେବତା ସଭାଟି ଯେମିତି ଶୋଭାବନ ଦେଖାଯାଉଛି, ଆଜି ମର୍ତ୍ତ୍ୟମଣ୍ଡଳରେ ଏ ଭାରତ ନାଟକ ମାଧ୍ୟମରେ ମୋର କେତେ ବିଜ୍ଞଜନ, ସୁଜ୍ଞଜନ, ପଣ୍ଡିତ ଜନ ମାନେ, ମୋର ମା ଭଉଣୀ ମାନେ ଏବଂ ମୋର କୁନା କୁନି ପିଲାମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଆଚ୍ଛା।
ଜ୍ଞାନୀ ଜନ ମାନେ ମଧ୍ୟ ଅଛନ୍ତି।
ସମସ୍ତେ ହେଉଛନ୍ତି ମୋ ପାଇଁ ଗୋଟିଏ ଦେବତା। ସର୍ବପ୍ରଥମେ ଏହି ଦେବତାଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣିପାତ କରୁଛି।
ହଁ।
ଆଜ୍ଞା,
ଆହା।
ସର୍ପରି ନିଶା ନିଶିତ୍ରୀ ରାତ୍ରି ତ୍ରିଜାମାକ୍ଷଣ ଯାକ୍ଷ ବାହା ବିଭାବରୀ ତମେ ଶ୍ରୀନଙ୍ଗ ରଜନୀ ଯାମିନୀ ତମି।
ଆଚ୍ଛା ଆଚ୍ଛା। ଏର ଭାବାର୍ଥ।
ତମେ କହନ୍ତି କି ରାତ୍ର, ଏହିପରି ରାତ୍ର ହେଉଛି 12 ଗୋଟି ନାମ।
ଆଚ୍ଛା ଆଚ୍ଛା। 12 ଗୋଟି ନାମ।
ଏ ନିଶାରାତ୍ର ସମୟରେ, ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ହଁ। ଆଚ୍ଛା। ହଁ।
ଆଜ୍ଞା, ବଢିଆ ତ ମିଲିସି ମଗେଇଥିଲେ, ବଢିଆ ଘର ଗୋଟେ ମଧ୍ୟ ଦେଇଛନ୍ତି।
ଆହା।
ଅତି ସୁନ୍ଦର ଭାବରେ ମୁଁ ଖାଇ ପିଇକିରି ସେ ଘରେ ଶୋଇଥିଲି।
ଆଚ୍ଛା।
ଆପଣ ମତେ ଅର୍ଦ୍ଧରାତ୍ର ସମୟରେ ଡକାଇବାର କାରଣ କଣ?
ଆଜି ମାମୁ ମିଲ୍ସିଟା କେମିତି ହେଇଥିବା ବା?
ମିଲ୍ସି କ୍ୟା?
ଆଜି ମିଲ୍ସି କେମିତି ହେଇଥିବା?
ଏ ଅର୍ଦ୍ଧରାତ୍ର ସମୟରେ ମତେ ଡକାଇବାର ଉଦ୍ଦେଶ୍ୟ କଣ ପ୍ରଭୁ?
ଆରେ ତାହେଲେ କହୁଅଛି ଶୁଣ।
ଆଜ୍ଞା, କିପରି?
ଆଜ ପଲଙ୍କରେ ମହି ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି ରେ। ଆଜ ପଲଙ୍କରେ ମହି ପଡ଼ିଥିଲି ଶୋଇ, କିଏ କିଏ ଡାକୁଅଛି।
ଅଛି
ଆରେ ଅଚ୍ୟୁତ, ଆରେ ତୁ ଶୀଘ୍ର ଯାଉ, ବୁଝି କରି ଆସ। ଆରେ ଅଚ୍ୟୁତ, ଆରେ କିବା ଭୂତ ପ୍ରେତ କିଏ ବା ରାକ୍ଷସ ପିଠା ଦାତାକୁ ଛାଡ଼ଇ।
ମହାପ୍ରଭୁ,
ଆରେ
ନିଶାଚର, ନିଶାଚର,
ଆରେ ନିଶାଚର, ଆଜି କେଡ଼େ ଭରସା ତାହାର। ଆରେ
ଆରେ ନିଶାଚର,
ଆରେ ଅଚ୍ୟୁତ, ଆରେ ଗୋସ୍ୱ ଦୈତ୍ୟ ମାରି ଶକ୍ରାଜିତ ଜିମା
ମହାପ୍ରଭୁ,
ଜେମା କରିଲି ଉଦ୍ଧାର, ମାରି ଶକ୍ରାଜିତ ଜେମା କରିଲି ଉଦ୍ଧାର।
ଏ ଗୋସ୍ୱ ଦୈତ୍ୟ ମାରି
ଯାଉଛି ଆଜ୍ଞା, ଯାଉଛି, ନିଶ୍ଚୟ ଯିବି।
ଆରେ ନିଶ୍ଚୟ। ଆରେ ଅଚ୍ୟୁତ,
ମହାପ୍ରଭୁ,
ହେ ନିଶାଚର ରଜନୀରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଧ୍ୟାନ କରି ଶୟନ କରିଥିବା ସମୟରେ
ହଁ ହଁ, ବ୍ରହ୍ମା ବିଷ୍ଣୁଙ୍କୁ ଧ୍ୟାନ କରି ଶୟନ କରିବା ସମୟରେ
ଆରେ କିଏ ସେନାରେ
ହଁ,
ଦେବୀ କି ମାନବୀ ଭୂତ କିମ୍ବା ବିଦାସିନୀ ଏ ମୋର ନାଟକ ମନ୍ଦିର ହେ ମୋହର ଦଶ ନାମ ଧୀରେ ବାରମ୍ବାର ଡାକ ଦେଉଛନ୍ତି। ଅତି ଶୀଘ୍ର ଯାଇ ବୁଝି କରି ଆସ।
କେମିତି ନ ଯିବି ଆଜ୍ଞା? ମୁଁ ଯେତେବେଳେ ନୌକର କାମ କରୁଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି।
ଆସିବ।
ଯଦି ନ ଯିବି ବୋଇଲେ ମୋର କାଟିଦେବେ ଦରମା।
ଦରମା।
ନ ଯିବି ବୋଇଲେ ମୋ ଦରମା କାଟିଦେବେ ନା। ମାସଟା ହେଲା 30 ଦିନ, 25 ଦିନ କାମ କରିବି ଆଉ 5 ଦିନ ନ କରିବି ବୋଇଲେ ମୋର କାଟିଦେବେ ନା।
ଆଚ୍ଛା ଆଚ୍ଛା, କେତେ କାଟି କାଟି କେତେ ଜଣଙ୍କର କାଟିଦେଲେଣି ଆଉ।
ଆରେ ଦରମା ରେ, ଦରମାଟା କାଟିଦେବେ, ତେଣୁକରି ଯିବା ପାଇଁ
ମୁଁ ଜାଣିଛି ମାମୁ।
ତତେ ପଚାରିଲି
ମୁଁ ବାଧ୍ୟ ନା ନାଇଁ?
ହଁ ହଁ ହଁ,
ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲେ?
କଷ୍ଠିତ କଷ୍ଟି ସଦା ପରବାସୀ, କଷ୍ଠିତ କଷ୍ଟି ପରାନ୍ନ ଭୋଗୀ, କଷ୍ଠିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଠିତ କଷ୍ଟି ଯୁବା ଦରିଦ୍ରତା। କଷ୍ଠିତ କଷ୍ଟି ସଦା ପରବାସୀ।
ହଁ,
ଆଜ୍ଞା, ପରବାସରେ ଆଶ୍ରୟ କରିବାଟା ହଉଛି ଗୋଟିଏ ବଡ କଷ୍ଟ।
ବଡ କଷ୍ଟ।
ଆଜ୍ଞା, ମୋର ଘର ଦ୍ୱାର ନାହିଁ।
ନାଇଁ ନାଇଁ, ଖାଲି 5 ଭଣ ଜମି ସିନା ଅଛି, ବେଶୀ ନାହିଁ।
ତମର ଘର ନାହିଁ?
ଏବେ ଭିତରେ ଭିତରେ ଚଲେଇଦେଲେଣି କି?
ମୋର ଆଜ୍ଞା ଘର ଦ୍ୱାର ନାହିଁ। ମୁଁ ସବୁବେଳେ ଖାଲି ପରବାସରେ ଆଶ୍ରୟ କରି କରି ମୋ ଜୀବନଟା କଟିଗଲାଣି ଆଜ୍ଞା।
ଆଚ୍ଛା ଆଚ୍ଛା,
କାହିଁକି ବୋଇଲେ ମୁଁ ଗରିବ ଲୋକ ନା।
ତମେ ଗରିବ?
ମୁଁ ସବୁବେଳେ ଖାଲି ତଳ ହାତ କରିକିରି କଳନ୍ତୁରକୁ ଆଗା ଟଙ୍କା ଆଣିବାର ଆଗା ଜାଣିଛି।
ହଁ ଆଜ୍ଞା, 7-8ଟା ଘର।
ଉପର ହାତିଆ କରିକିରି ମୁଁ କେବେ କାହାକୁ 5 ଟଙ୍କା କେବେ କଳନ୍ତୁରକୁ କେବେ ଦେଇନି ଆଜ୍ଞା।
ନାଇଁ ଆଜ୍ଞା, 7-8ଟା ଘର ସିନା ଭଡାକୁ ଦେଇଛନ୍ତି, ଗରିବ ଲୋକ ଆଜ୍ଞା।
ଗରିବ ଲୋକ ମୁଁ ଆଜ୍ଞା।
ଏବେ ତିନିତାଲା ବିଲ୍ଡିଂ ବାଡେଇଲେ ରେ ଆହୁରି।
ସେଟା ଇନ୍ଦିରାବାସ କି?
ଏଇଟା ଭଡା ଘରେ ମୁଁ ରହୁଛି ନା, ସେଇଟା କଣ ମୋ ଘରଟା କି?
ଆଉ ତ ଭଡାକୁ ଦେଇଛ।
କାଣେ ବାଲୁ ବାଲୁ ହଉଛି ରେ। ସଦା ସର୍ବଦା ପରବାସରେ ଆଶ୍ରୟ ରହିବାଟା ବଡ କଷ୍ଟ ଆଜ୍ଞା। କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା
ଖାଇବାକୁ ମଧ୍ୟ ମୋ ଘରେ ନାହିଁ ଆଜ୍ଞା। ଆପଣଙ୍କର ଦାନା ପାଣି ଖାଇକିରି ମୁଁ ବଞ୍ଚୁଛି, ମୋର ପରିବାର କୁଟୁମ୍ବଟାକୁ ମୁଁ ବଞ୍ଚଉଛି।
ଆଚ୍ଛା ଆଚ୍ଛା, ସେଠି
ଏଇଟା ଗୋଟେ କେତେ ବଡ ଗୋଟେ କଷ୍ଟ ନାହିଁ?
ଆଉ ବଡ କଷ୍ଟ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା।
ହାଇ, ଆଚ୍ଛା
ପ୍ରିୟା ବୋଲନ୍ତି କି ସ୍ତ୍ରୀ?
ମାଇପ।
ଆରେ ସ୍ତ୍ରୀ ଯୋଉଟା ମାଇପ ସେଇଟାରେ।
ଗୋଟେ ଆଜ୍ଞା।
ସ୍ତ୍ରୀ ଯଦି ଘରେ ଅଛି, ସେ ସ୍ତ୍ରୀଟା ଯଦି ସଦା ସର୍ବଦା ଯଦି କଳହ ପ୍ରକୃତି କରୁଥିବ, କୋ ବିଲ ବାଡ଼ିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ, କୋ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ,
ହଁ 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 ହଁ,
ହଁ,
ଏଇଟା ଗୋଟେ ବଡ କଷ୍ଟ ନା?
ମୋ ମାଇପ ଏନି ଟାଇମ ମାମୁ ମତେ ଖୁଆଇ ଦଉନି କି ପିଆଇ ଦଉନି।
ପିଆଇଲ ବୋଲି ଇଏ ତ ସବୁବେଳେ ଏନି ଟାଇମ ପିଇକିରି ମଦ ପିଇକିରି ଆଇଲା, ସେ ମାଇପ ମାଡ଼ ଲାଗିବନି ଆଉ କଣ ଲାଗିବ?
ଆଉ ତମେ କହୁଛ
ନାଟ ଭାଙ୍ଗିଲେ ମତେ ବୋଲଛି ମାମୁଁ 100 ଟଙ୍କିଆ ଦେ, ମୋ କାମ ମୁଁ କରିବି ବୋଲିକିରି କହୁଛି।
ଆଉ ଭଲ ହେଲେ କହୁଛ।
ହେଲେ ସ୍ତ୍ରୀଟା ଯଦି କଳହ ପ୍ରକୃତି କରୁଥିବ, ହେଲେ ଏଇଟା ବଡ କଷ୍ଟ ନା?
ନିଶ୍ଚୟ।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ହାଇ, ଆଚ୍ଛା ଆଚ୍ଛା,
ଗୋଟେ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରେ ଯଦି ବିଧବା ହେଇଯିବ, ଏଇଟା ଗୋଟେ କେତେ ବଡ ଗୋଟେ କଷ୍ଟ ନାହିଁ?
ହଁ ହଁ, ବଡ କଷ୍ଟ।
ଏବେ ମୁଁ ଯେମିତି ତାଙ୍କ ଘରେ କରୁଛି,
କଣ ନା ମାମୁ, ତମେ ତାଙ୍କ ଘରେ କଣ ନା କରୁଛ?
କାମ କରୁନି କି ମୁଁ?
ଆଉ ସେମିତି କହୁନ।
ଆଙ୍କେ କିଛି କରିବେନି ଆଜ୍ଞା, ମାଢି ମୁଣ୍ଡା ହେଇକିରି ଘରେ ବସିବେ।
ଇଆଡ଼େ ଇଆଡ଼େ
ମୁଁ ରାନ୍ଧିବି ବାଢିବି, ପିଲା ହଗିଲେ ତା ନନାଙ୍କୁ ଖାଇବା।
କି ଗନ୍ଧିବ ସେ ଜାଗାରେ ମାମୁ।
ପିଲାର ଝାଡା ତମେ ଦଉଛ ଖାଇବାକୁ?
କାମ କରିବା ସମୟରେ ପିଲାଟା ଯଦି ଝାଡା ଫେରିବ ବୋଲେ ମୁଁ ସଫାସୁତୁରା କରିକି ଦଉନି କି?
ଆଉ ସେମିତି କହୁନ, ପିଲା ଝାଡା ବୋଲେ ମୁଁ ଖାଇବାକୁ ଦଉଛି ବୋଲି କହୁଛ।
ତମେ ମୋର ଧରନ ଆଜ୍ଞା, ମୋର କଥାବାର୍ତ୍ତା ଗୁଡାକ ତମେ ଧରନ।
କଣଟା ଧରିବିନି? କାହିଁକି?
ମୋ ମାମୁର ସବୁ ଯାକ ସ୍ୱର କଥା।
କାହିଁକି ବୋଇଲେ ମୋର ଟିକେ ଛୋଟଟା, ଟିକେ ଜିବୁଟା ଟିକେ ଛୋଟଟା, ମୁଁ ନଉଟେକିରି କହିପାରୁନି ଆଜ୍ଞା, କହିପାରୁନି, ତେଣୁକରି ମୋର ଧରିବନି ଆଜ୍ଞା।
କଣ ଛୋଟଟା? ଓହୋ, ସାଙ୍ଗେ ସାଙ୍ଗେ ନଉଟେଇ ପାରୁନ ନି? ଆଚ୍ଛା ଆଚ୍ଛା, ହାଇ
ମୁଁ ଯେତେବେଳେ ନୌକର କାମ କରୁଛି ନିଶ୍ଚୟ ଯିବି ଆଜ୍ଞା।
ହାଇ, ଅବଶ୍ୟ।
ବସ। ଏ
ହାଇ
ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ। ଅକ୍ଷୟ ତୃଣୀର ପୁଣି ହିଁ ପାଶୁପତ ଶର, ଅକ୍ଷୟ ତୃଣୀର ପୁଣି ହିଁ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତମାବର। ଆଉ ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା। ଅନଳ ପ୍ରାୟ ହେ ତୁମ୍ଭି ହେଉଛ ହୁତାଶ, ଅନଳ ପ୍ରାୟ ହେ ତୁମ୍ଭି ହେଉଛ ହୁତାଶ, ତିନି ଯୁଗର ବ୍ୟାଧିକୁ କରିଲ ବିନାଶ।
ହଁ,
ଆହୁରି ନିଷ୍କଳଙ୍କ କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ବଂଶ ହେ ଧନୁର୍ଜୟ।
ଆଚ୍ଛା, ହଁ,
ଜଳଲଳ ଖଡ଼ଗେ ପୁଣି ତାହାଙ୍କର ଗାୟ, ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ।
ଆଚ୍ଛା, ନିଶ୍ଚୟ।
ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ, ଏ ନିଶି ଅର୍ଥେ ଡାକିବାକୁ ଅଛି କାର କ୍ଷମ।
ଆରେ ନାହିଁ
ଆଜ୍ଞା, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧିଶ୍ଚ ପରାକ୍ରମଃ, ଷଡ଼ୈତେ ଯତ ତିଷ୍ଠତି ତତ୍ର ଦେବପି ସଂକେତଃ।
ତ। ଆଚ୍ଛା, ହେ
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବପି ସଂକେତଃ, ତାଙ୍କୁ ଦେବତାମାନେ ଶଙ୍କା କରନ୍ତି ବା ଭୟ ମଧ୍ୟ କରନ୍ତି।
ପରାକ୍ରମ। ଆଚ୍ଛା, ତା ମାନେ ଅବଶ୍ୟ।
ମୁଁ ଯାହା ଦେଖୁଛି, ଆପଣଙ୍କ ବାସରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି,
ଆରେ କଣ ଦେଖୁଛ? ହଁ, ଏ
ପୁରା ଖୁନ୍ଦି ହେଇକିରି ଅଛି।
ଅଥଚ ଆପଣଙ୍କୁ ଭୟଭୀତ ନ କରି ଭୂତ କି ପିଶାଚ କିମ୍ବା ରାକ୍ଷସୀ କିମ୍ବା ମାନବୀ ଆପଣଙ୍କର
ଆଚ୍ଛା, ହେ ଦଉଛି। ହଁ, ଆରେ କଣ
ଏଇଟା ତଳକୁ ଉପରକୁ।
ଭାଇ, କଣ୍ଡାରେ ପୁଅ ତଳକୁ ଉପରକୁ,
କି ବାବା ପୁରା ପେ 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 ପେଟୁଟା ହଉନି କି?
ପେଟଟା,
ପେଟଟା ତଳକୁ ଉପରକୁ ହଉଛି।
ହଁ।
ଆଚ୍ଛା, କାହିଁକି ହଉଛି ପେଟଟା ତଳକୁ ଉପରକୁ?
ଓହୋ, ପେଟଟା ମୋର କାହିଁକି ତଳକୁ ଉପରକୁ ହଉଛି, ଏ କଥାଟା କହିବି।
ହେ ଅବଶ୍ୟ।
ଆପଣ ବସନ୍ତୁ ଆଜ୍ଞା।
ହେ
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଆରେ ଅଛୁତ, ଆରେ ହଂସା ବୋଲନ୍ତେ କଣ?
ମହାପ୍ରଭୁ ହସା ବୋଲନ୍ତି କି ସାହସ, ଆପଣଙ୍କର ଦଶନାମ ଶୁଣିବା ମାତ୍ରକେ ମୋର ଥିବା ସାହସଟି ଉଡ଼ି ପଳାଉଛି ମହାପ୍ରଭୁ।
ଆଚ୍ଛା, ହଁ ହଁ, ଆରେ ଅଛୁତ, ଆରେ ମୋର ଦୋଷ ନାମ ଶୁଣିବା କ୍ଷଣି କାହିଁକି ତୁମର ସାହସ ଉଡ଼ି ଯାଉଛି?
ଆଜ୍ଞା, ହଁ, କି ମୋର କାହିଁକି କାର ହେଲେ ଉଡ଼ିଯିବନି ମା?
ଆରେ କାହିଁକି?
ସମସ୍ତିଙ୍କର
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ଆଚ୍ଛା ଆଚ୍ଛା,
ଗୋଟିଏ ନାମ,
ଖଡ଼ି ପାଞ୍ଜି ପକେଇଲେ 21 ଦିନ ଗୋଟେ ନାମ ଦଉଛନ୍ତି।
ଦିଟା ହବ,
ଗେଲା ତୁଲା ପିଲା ବୋଲିକିରି ତିନି ଗୋଟି ହେଇଥାନ୍ତା।
ଆଚ୍ଛା,
ରଜା ଘର ପୁଅ ବୋଲି ଚାରି ଗୋଟି ହେଇଥାନ୍ତା।
ହେଇଥାନ୍ତା।
ଆଜ୍ଞା, ନହେଲେ ବଡ଼ଗିଆ ଘର ପିଲା, ବଡ ଘର ପିଲା।
ଗାଳି କରୁଛ?
ଗାଳି କରୁଛି କି ଆଜ୍ଞା?
ଏବେ କଣ କହିଲ?
ଏଇଟା ମୁଁ ଗାଳି କଲି?
ବଡରକିଆ ପିଲା ବୋଲି କହିଲ।
ମୁଁ ଗାଳି କଲି କି ଆଜ୍ଞା?
ଏବେ କହିଲନି।
ଏଇଟା ମୁଁ ଗାଳି କରୁନି ଆଜ୍ଞା।
ଆଚ୍ଛା,
ଆପଣଙ୍କୁ ଆଶୀର୍ବାଦ ଦଉଛି।
ମତେ ପୁଣି ଆଶୀର୍ବାଦ?
ମାମୁଁ, ଏଇ ଦେଖ କି ଆଶୀର୍ବାଦ ଦେଲ, ବଡରକିଆ ଲେଖିରି କହିଲ, ଏଇଟା ଗୋଟେ କି ଆଶୀର୍ବାଦ?
ଗାଳି କରୁଛ ପଚାରିଲେ।
ଏଇଟା ମୁଁ ଗାଳି କଲି କି ଆଜ୍ଞା? ବଡରକିଆ ବୋଲିକିରି ଯୋଉ କହିଲି, ଏଇଟା ଆଶୀର୍ବାଦଟା ଏଇଟା।
ଏଇଟା ତ ଗାଳିଟା ଆଉ।
ନାଇଁ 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 ନାଇଁ।
ନାହିଁ କଣ ବା?
କାଇଁ, ଏଇଟା କେମିତି ଆଶୀର୍ବାଦ?
ଏରେ ମା ମାନେ ବସୁଛନ୍ତି, ପଚାରିଲ ବଡରକିଆ ବୋଲେ ଗାଳି ନା କଣ ଏଇଟା ପଚାରିଲ?
ମା, ଏଇଟା ଗାଳି?
ଗାଳି ନାଇଁ।
ଦେଖ, ମା ନାଇଁ କରୁଛି, ଦେଖିଲ?
ନାହିଁ କରୁଛ।
ଆର ଅର୍ଥ ଅଛି ଆଜ୍ଞା।
ଆ ନାତି ନାତୁଣୀ କେମିତି ଗାଳି କରୁଛ ବଡରକିଆ ଆଉନ ରେ ଇଆଡେ ବୋଲି?
ମୋର ମା ମାନେ ସନ୍ତାନକୁ ଗାଳି କରୁଛନ୍ତି, ଇଏ ବଡରକିଆ।
ଆଚ୍ଛା ଆଚ୍ଛା, ହଁ,
ଏହାର କତଖିଆ। ଏ ରହିଜଳା ପୁଅ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଏ
ଏଇଟା ଗାଳି କରୁଛନ୍ତି କି ଆଜ୍ଞା? ମା ମାନେ ଗାଳି କରୁଛ?
ଏଇଟା ତାହେଲେ କଣ?
ଏଇଟା ଆଶୀର୍ବାଦ।
ଏଇଟା କେମିତି କି ଆଶୀର୍ବାଦ?
କଣ ବୋଇଲେ କହିବି?
ଆଚ୍ଛା, କହିଲେ ଦେଖି।
ବସ।
ହଁ।
ଆହା, କିରେ ବଡ଼ ଗିଆର କତଖିଆ ତୁ ରଇ ଜଳା, କିରେ ବଡ଼ ଗିଆର କତଖିଆର ତୁ ରଇ ଜଳା ରେ, ଆରେ ତୁ ରଇ ଜଳା ରେ, ଆରେ ତୁ ରଇ ଜଳା। ବଡ଼ ଗିଆର କତଖିଆ ତୁ ରଇ ଜଳା, ତୁ ଦାଣ୍ଡର ଠିଆର ତୋର ମୁହଁରେ ନିଆଁ। ଏ ରକତ ଖିଆ, ଏ ବଡ଼ ଗିଆ, ଏଇଟା ଗାଳି କରୁଛୁ?
ଗାଳି ତମେ ତ ବୁଝେଇବ ବୋଲି କହିଲ, ମୁଁ ହଁ କଲି, ମତେ ବସ ବୋଲି କହିଲ, ବୁଝେଇଲ ସାଇଜରେ ବୁଝେଇଲ ବୁଝେଇଲ, ଆଉ ଥରେ କହୁଛ ତୋ ମୁହଁରେ ନିଆଁ, ରକତ ଖିଆ, ଗୋଡ଼ରେ କିଆ, ତା ମାନେ କଣ? ମତେ ଗାଳି କରୁନା, କାହା ଗାଳି କରୁଛ?
ମା ମାନେ ଏଇଟା ମୁଁ ଗାଳି କଲି?
ଗାଳି କରୁଛ, ମତେ ଖାଲି ଭୁଲଉଛ ତମେ ଏଇଠି।
ବସ। ବଡ଼ଗିଆ ଆର ଅର୍ଥ ଅଛି।
ଆଚ୍ଛା, କଣ ବୋଲି?
ମାମୁଁ, ଏ ଯୋଉ ବଡରକିଆ କହିଲ, ଆର ଅର୍ଥ କଣ?
ହଁ। ଆମେ ଯେତେବେଳେ ମା ପେଟରେ ଗର୍ଭରେ ରହୁଥିଲେ, ଆମେ କୋଉ ପ୍ରକାର ଥିଲେ ଆଜ୍ଞା?
ହଁ ହଁ, କେମିତି?
ବଡ଼ଗିଆ ଲୋକ ଭଳିଆ ଏମିତି ମା ପେଟରେ ଆମେ ଥିଲେ ନା?
ଆଚ୍ଛା ଆଚ୍ଛା ଆଚ୍ଛା,
ନା ନାଇଁ?
ଏମିତି ଥିଲେ।
ତମ ମା ପେଟରେ ତମେ କେମିତି ଥିଲେ?
ମାମୁଁ, ଆ ମା ପେଟରେ ଇଏ ଯଦି ଏମିତି ଥିଲା, ଆ ମାର କେଡେ ବଡ ପେଟଟା ହେଇନି।
ହଁ,
ତତେ କିଏ ପଚାରିଲା?
କି କଥାଟା ସତ କଥାଟା ତ।
କଣଟା ସତ କଥା? ତତେ କିଏ ପଚାରିଲା?
I am sorry.
କଣଟା ସରି କଣ?
ତମେ ରାଗିଲେ ହବ କି? ତମେ ତ ନିଜେ କହିଲ ମୋ ମା ପେଟରେ ଏମିତି ଥିଲି ବୋଲି କହିଲ। ତମ ମା ପେଟରେ ତମେ ଏମିତି ଥିଲ?
ହଇ ହେ, ତମେ ମତେ ପଚାରୁଛ ଯେ ମୁଁ କଣ ଦେଖିଛି?
ଆଜ୍ଞା, ଆମେ ଯେତେବେଳେ ମା ପେଟରେ ଥିଲେ ଆଜ୍ଞା, ବଡ଼ଗିଆ ଲୋକ ଭଳିଆ ହେଇକିରି ଥିଲେ ମା ପେଟରେ।
ଆଚ୍ଛା ଆଚ୍ଛା, ନିଶ୍ଚୟ।
ନା ନାଇଁ? ତେଣୁକରି ମା ମାନେ ସନ୍ତାନକୁ ଗାଳି କରୁଛନ୍ତି, ଇଏ ବଡ଼ଗିଆ, ରକତ ଖିଆ, ରକତ ଖିଆ ବୋଲି କାହିଁକି ଗାଳି କରୁଛନ୍ତି?
ରକ୍ତ ଖିଆ ବୋଲି କଣ ପାଇଁ ଗାଳି କଲେ?
ମା ମାନେ ଯେତେବେଳେ ସନ୍ତାନଟାକୁ ଜନ୍ମ ଦଉଛନ୍ତି, ନାହିଟାକୁ କାଟି ଦଉଛନ୍ତି, ରକ୍ତ ଟିକେ ନେଇକିରି ପିଲାର ଜିଭରେ ଟିକେ ଚଖେଇ ଦଉଛନ୍ତି।
କଣ ପାଇଁ ମାମୁଁ?
କାହିଁକି ବୋଲେ ଏଇଟା ହଉଛି ମା ପୁଅର ସମ୍ପର୍କ, ରକ୍ତର ସମ୍ପର୍କ।
ହଁ, ମା ପୁଅର ରକ୍ତଗତ ସମ୍ପର୍କ।
ରକ୍ତଗତ ନାଇଁ, ରକ୍ତର।
ହେଲା।
ପୁଅ କେତେ ଦୂରରେ ଥିଲେ ମଧ୍ୟ ମୋ ମା ବୋଲି ସେ ଆଗ୍ରହ ହେଇ ମା ପାଖକୁ ସେ ଦୌଡ଼ିକିରି ପଳେଇ ଆସିବ।
ଆଚ୍ଛା ଆଚ୍ଛା,
ଏଇଟା ହଉଛି ରକ୍ତର ସମ୍ପର୍କ।
ଆଚ୍ଛା।
ତେଣୁକରି ପିଲାଟା ଜନ୍ମ ହେଲେ ନାହିଟାକୁ କାଟି ଦେଇକି ରକ୍ତ ଟିକେ ଜିଭରେ ଟିକେ ଲଗେଇ ଦଉଛନ୍ତି।
ଆଚ୍ଛା ଆଚ୍ଛା,
ସେଇଟା ହେଲା ରକ୍ତ ଖିଆ।
ହଁ,
ବଡ଼ଗିଆ ରକ୍ତ ଖିଆ, ରହିଜଳା ପୁଅ ଦାଣ୍ଡରେ ଠିଆ,
ତୋ ମୁହଁରେ ନିଆଁ।
ରହିଜଳାର ଅର୍ଥ କଣ?
କଣ?
ସନ୍ତାନଟା ଯେତେବେଳେ ଜନ୍ମ ହଉଛି ଆଜ୍ଞା, ପଞ୍ଚୁଆତି ଦିନ ଏନ୍ତିରି ନିଆଁ କରୁନାହାନ୍ତି ମା?
ହଁ,
କରୁନାହାନ୍ତି?
ଆଚ୍ଛା ଆଚ୍ଛା,
ଏନ୍ତିରି ନିଆଁ ବୋଲିକିରି କରୁଛନ୍ତି ନା ନାଇଁ?
ହଁ।
ଆଜ୍ଞା, କଣ ହେଲେ ଟିକେ ଜାଳିଲେ ତ ପିଲାଟାକୁ ସେକା ସେକି କରାହଉଛି।
ମାମୁଁ, ଏ ଯୋଉ ସେକା ସେକି କରୁଛନ୍ତି, କଣ ପାଇଁ?
ହଁ, ସେକା ସେକି କଲେ ତ ପିଲାଟା ଦାଣ୍ଡରେ ଠିଆ ହବ, ତାର ଗୋଡ ହାଡ଼ ସବୁ ଆଣ୍ଟ ହବ। ରହିଜଳା ପୁଅ ଦାଣ୍ଡରେ ଠିଆ।
ପିଲାଟା ଆଣ୍ଟ ହେଲେ ତ ସେ ପିଲାଟା ଦାଣ୍ଡରେ ଛିଡା ହବ।
ଆଉ ଯୋଉ କହିଲା ତୋ ମୁହଁରେ ନିଆଁ,
ତୋ ମୁହଁରେ ନିଆଁ।
ଏ
ଦୁନିଆ ଦୁଇଟି ନିଆଁ।
ଆଚ୍ଛା ଆଚ୍ଛା।
ଆମେ ଆସିଲେ ଗୋଟେ ନିଆଁ,
କୋ କନିଆ
ହଁ।
ଯୋଉଟା ଏନ୍ତ୍ରି ନିଆଁ ହଉଛି, ପଞ୍ଚ ଯୋଉ ଏନ୍ତ୍ରି ନିଆଁ କରୁଛନ୍ତି, ସେଇଟା ହେଲା ଗୋଟେ ନିଆଁ।
ଆଚ୍ଛା ଆଚ୍ଛା। ହଁ।
ସଂସାରରୁ ଆମେ ଯେତେବେଳେ ବିଦା ହେଇକିରି ପଳଉଛନ୍ତି, ଏବେ ଆମର ନିତ୍ୟାନନ୍ଦ ବାବା ବିଦା ହେଇକିରି ସଂସାରରୁ ପଳେଇଲେ ନା ନାଇଁ? ତାଙ୍କୁ ଯେତେବେଳେ ସଂସାରରୁ ପଳେଇଲେ, ତାଙ୍କ ମୁହଁରେ କଣ ଦେଲ? ତାଙ୍କ ତୁଣ୍ଡରେ ତାଙ୍କେ କହିଲେ, ଦେଖିଲ ନା, ମୁହଁରେ କଣ ଦେଲ? ନିଆଁ। ଦୁନିଆ ଦୁଇଟି ନିଆଁ, ଆମେ ଆସିଲେ ଗୋଟେ ନିଆଁ। ଗୋ ବାପା ଯେତେବେଳେ ବିଦା ହେଇକିରି ସଂସାର ପଳେଇଲେ, ମୁଖାଗିରି ଦଉନାହାନ୍ତି କି ଆଜ୍ଞା?
ଦଉଛନ୍ତି।
ନିଆଁ ଦଉଛନ୍ତି ନା?
ହଁ।
ତେଣୁକରି ତୋ ମୁହଁରେ ନିଆଁ।
ଏ କଣ ଆଖିରେ ମାରିଦବ ନା କଣ ଆଙ୍ଗୁଠିଟା?
ମୁଁ କହୁନି, ଏଇଟା ଆଶୀର୍ବାଦ ଗୁଡା କରୁଛି,
ଓହୋ। ଏଇ
ଏଇଟା ମୁଁ ଗାଳି କରୁଛି କି ଆଜ୍ଞା? ଗାଳି
ନା।